ପିଲେ, ପରୀକ୍ଷା ତ ସରିଯାଇଥିଲା, ଏବେ ରେଜଲ୍ଟ ଉପରେ ସମସ୍ତଙ୍କର ଆଶା। ସମୟ ଯେତେ ଯେତେ ଗଡ଼ି ଗଡ଼ି ଚାଲିଛି, ରେଜଲ୍ଟ ବି ପାଖେଇ ଆସିଲାଣି। ତ ମେ ମାସ ଭିତରେ ତୁମ ରେଜଲ୍ଟ ଆସିବ +2, ଯେହେତୁ ମେ ମାସ ଷ୍ଟାର୍ଟ ହେଇଗଲାଣି, ତ ମେ ମାସ ଭିତରେ ନିଶ୍ଚିନ୍ତ ତୁମର ରେଜଲ୍ଟ ଆସିଯିବ ପିଲେ, ହେଲା। ତ ବୋର୍ଡ଼ ଏକ୍ଜାମ୍ ଯେଉଁ ରହିଛି +2ର, +2 ବୋର୍ଡ଼ ଏକ୍ଜାମ୍ର ରେଜଲ୍ଟ ଖୁବ୍ ଶୀଘ୍ର ବାହାରିବ ମେ ମାସରେ। ତ ଆଜିର ମୁଁ ତୁମର ଯେଉଁ ଲାଟେଷ୍ଟ ଅପଡ଼େଟ୍ ରହିଛି ମର୍ଣ୍ଣିଂରେ, ମୁଁ ତୁମକୁ କହିଦେଉଛି ପିଲେ। ତ ଖାତା ପାଖାପାଖି ସାଇନ୍ସ ପିଲାଙ୍କର 80ରୁ 90% ଶେଷ ହୋଇଗଲାଣି। 80% ପାଖାପାଖି ପ୍ରାୟ ମ୍ୟାକ୍ସିମମ୍ କ'ଣ 80% ଖଣ୍ଡେ ଖାତା ଶେଷ ହୋଇଗଲାଣି। ଆଉ ଯେଉଁ ବାକି ରହିଲା ସେଇଟାକୁ 10-12 ଦିନ, ଆଉ ଯେଉଁ 5-7 ଦିନ ରହିଲା ତା ଭିତରେ ସରା ହେଇଯିବ ଖାତା। ତାର 15ରୁ 20 ଭିତରେ ତୁମର କ'ଣ ହେଇଯିବ, ମାର୍କିଂଟାକୁ ଆଡ଼୍ କରାଯିବ। ମାର୍କିଂ ଆଡ଼୍ କରାଯାଇକି କ'ଣ କରାଯିବ, ତୁମକୁ ଲିଷ୍ଟ ଉଠିବ। ଉଠି ସାରିଲା ପରେ ତୁମର ରେଜଲ୍ଟ ବାହାରିବ, ହେଲା। ତ ଦେଖ, ଯିବା ଆମେ କ'ଣ ହେଇଛି ତାପରେ ଦେଖିବା। ତ ଦେଖ, CHSE Odisha ଯେଉଁ CHSE ଖାତା ରହିଛି, ତ ରିଲିଜ୍ ଡେଟ୍ ଆସିଗଲାଣି। ତ ମେ ମାସରେ ହିଁ ରିଲିଜ୍ ଡେଟ୍ଟା ଆସିବ। ତ କେତେଟା ନୋଟିଫିକେସନ୍ ଆସିଥିଲା, ମୁଁ ତୁମକୁ ଜଣାଇ ଦେଉଛି କାଉନସିଲ୍ ତରଫରୁ ପିଲାମାନେ। ତ ସାଇନ୍ସ ପିଲାଙ୍କର ଆଗେ ବାହାରିବ, ମୁଁ ବାରମ୍ବାର କହୁଛି। ହଁ, ସାଇନ୍ସ ପିଲାଙ୍କର ଆଉ ଯେଉଁ ରହିଲା କମର୍ସ ପିଲାଙ୍କର, ସେ ଦୁଇଟିଙ୍କର ରେଜଲ୍ଟ ଅତି ଶୀଘ୍ର ବାହାରିଯିବ। ତାପରେ ପିଲାମାନେ ଆର୍ଟ୍ସ ପିଲା ରହିଲେ, ଯେଉଁ ଭୋକେସନାଲ୍ ପିଲା ରହିଲେ, ସେଇଟା ଜୁନ୍ ମାସରେ ତାଙ୍କର ବାହାରିବ, ଏଇଟା ଗ୍ୟାରେଣ୍ଟି ପିଲା, ହେଲା। ତ ଆଜିର ଏଇ ଯେଉଁ ଡିସ୍କସନ୍ ରହିବ ତୁମର ଆମର, ତ ରେଜଲ୍ଟ ବହୁତ ଭଲ ହେବ ଏ ବର୍ଷ। I Hope କି ରେଜଲ୍ଟ ଭଲ ହେବ ଏବଂ କାହିଁକିନା ଖାତା ଦେଖା ସୁରୁଖୁରୁରେ ଚାଲିଛି, କୌଣସି ପ୍ରକାର ଖାତା ଦେଖା ତ୍ରୁଟି ନାହିଁ ନା କୌଣସି ପ୍ରକାର ଭୁଲ ଭଟକା ନାହିଁ ଏବଂ ସବୁକିଛି 100% ଠିକ୍ଠାକ୍ ଖାତା ଦେଖା ଚାଲିଛି, ହେଲା। ତ ଆମ କେବଳ ରେଜଲ୍ଟ ଯେଉଁ ଅପେକ୍ଷା କରୁଛ, ପୂର୍ବ ବର୍ଷ ଭଳି ଯେମିତି ରେଜଲ୍ଟ ହେଇଥିଲା ଏ ବର୍ଷ ବି ସେଇଭଳି ଟିକେ ବଢ଼ିଆ ରେଜଲ୍ଟ ହେବ। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ତୁମ ଖାତାରେ କ'ଣ ଲେଖିଛ। ଇମ୍ପୋର୍ଟାଣ୍ଟ ହେଉଛି, ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ତୁମ ଖାତାରେ କ'ଣ ଲେଖିଛ, ଖାତାରେ କେତେ କ'ଣ ଲେଖିଛ, ହେଲା। ତ ଇମ୍ପୋର୍ଟାଣ୍ଟ ତ ବେଶୀ କେତେ ଖାତାରେ କ'ଣ ଲେଖିଛ, ସେଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରକୁ ମାର୍କିଂ ତ ଦେଖାହେଉଛି ବହୁତ ବଢ଼ିଆ ଭାବରେ, ଖାତା ବି ଦେଖାହେଉଛି ବଢ଼ିଆ ଭାବରେ। ଥାର୍ଡ଼ କ୍ୱାର୍ଟରଲି ଏକ୍ଜାମିନେସନ୍ ମାର୍କ ତ ମିଶୁଛି, ତିନିଟା କ୍ୱାର୍ଟର ଏକ୍ଜାମିନେସନ୍ ମାର୍କ ମିଶିବ। ଦେଖ, Odisha CHSE 12th result 2023 release date, check Odisha 12th class result. ଦେଖ ପିଲେ, Odisha CHSE 12th result 2023, Council of Higher Secondary Education will soon release the Odisha CHSE class 12th result. As per the report, the result of Odisha class 12 student is expected to be declared in the third week of May. ଦେଖ, ଏଇଟା ପିଲା ମୁଁ ମନରୁ କହୁନି, ଏଇଟା ଆସିଛି ଗୋଟେ ନୋଟିଫିକେସନ୍ ଆସିଥିଲା କାଉନସିଲ୍ ତରଫରୁ, ଯେଉଁଟାକି ରିପୋର୍ଟ ତରଫରୁ ଗୋଟେ ରିପୋର୍ଟର ବା ହଁ ଏଇଟା ତ ସେ କହୁଛନ୍ତି ଯେ ଥାର୍ଡ଼ ୱିକ୍ରେ, ଥାର୍ଡ଼ ୱିକ୍ ମାନେ 21 ତାରିଖ ଭିତରେ, 21ରୁ 25 ତାରିଖ ଭିତରେ କିମ୍ବା ଥାର୍ଡ଼ ୱିକ୍ ଭିତରେ ବହୁତ ଟ୍ରାଏ କରାଯାଉଛି। ଯଦି ଅତି ଶୀଘ୍ର ଖାତା ଦେଖା ସରିଗଲା, 15 ଭିତରେ ଯଦି ସବୁ ଠିକ୍ଠାକ୍ କରାହେଇଗଲା, ତାହେଲେ ଅତି ଶୀଘ୍ର ପିଲାମାନେ କ'ଣ ହେଇଯିବ ନା ରେଜଲ୍ଟଟା ଡିକ୍ଲେୟାର ହେଇଯିବ। କିନ୍ତୁ ମନେ ରଖ, 25ରୁ 31 ତାରିଖ ତ ଲାଷ୍ଟ ଫାଇନାଲ୍ ଡେଟ୍ ଅଛି। କିନ୍ତୁ ଏବେ ଯେଉଁ ଆସିଛି କିଛି ନୋଟିଫିକେସନ୍, ସେଇଟା ହେଉଛି ମାନେ ଥାର୍ଡ଼ ୱିକ୍, ମେ ମାସ ଥାର୍ଡ଼ ୱିକ୍ରେ ରେଜଲ୍ଟଟି ବାହାରିଯିବ। Students who have appear for the Odisha classes 12th exam can view the result directly from the office website. ଯଦି ସେ ରେଜଲ୍ଟ ଯେବେ ବାହାରିବ, ତ ଅଫିସିଆଲ ୱେବସାଇଟ୍ରୁ ତ ଦେଖିପାରିବ। ଦ୍ୱିତୀୟ କଥା ହେଉଛି, ଫାଷ୍ଟ ହେଉଛି ସାଇନ୍ସ ପିଲାଙ୍କର ଏବଂ କମର୍ସ ପିଲାଙ୍କର ବାହାରିବ, ତାପରେ ଆର୍ଟ୍ସ ଏବଂ ଭୋକେସନାଲ୍ ପିଲାଙ୍କ ବାହାରିବ। ରେଜଲ୍ଟ ବି ଏ ବର୍ଷ ବହୁତ ବଢ଼ିଆ ହେଇଛି। ଖାତା ଦେଖା ବହୁତ ସୁରୁଖୁରୁରେ ଚାଲିଛି। ଖାତା ଦେଖା ପାଖାପାଖି ସାଇନ୍ସ ପିଲାଙ୍କର 80% ସରିଗଲାଣି ଏବଂ କମ୍ ଯେଉଁ ଆର୍ଟ୍ସ ପିଲା ରହିଲେ 60% ବା 70% ପାଖାପାଖି ଶେଷ ହୋଇଯାଇଛି। ବହୁତ ଶୀଘ୍ର ରେଜଲ୍ଟ ବାହାରିବ, ରେଜଲ୍ଟକୁ ଅପେକ୍ଷା କର। ଯେଉଁମାନେ ବଢ଼ିଆ କରି ଲେଖିଥିବ, ବହୁତ ବଢ଼ିଆ ରେଜଲ୍ଟ କରିବ। ଯେଉଁମାନେ ଯେମିତି ଖାତାରେ ଲେଖିଛ ସେମିତି ମାର୍କ ପାଇବ। କିଛି କାହାର ମାର୍କ କଟିନି ନା କାହାକୁ ଅଧିକ ମୂଳରୁ ଲେଖିନି ମାର୍କ ଦିଆନି, ସେମିତି କିଛି ନୁହଁ। ଯେ ଯେମିତି ପଢ଼ିଛି, ଯେମିତି ହଁ ପରୀକ୍ଷା କରିଛି, ସେଇଭଳି ମାର୍କଟା ମିଳିଛି ତାକୁ, ହେଲା। ତ ଯେବେ ବି ନୂଆ ନୂଆ କିଛି ନୋଟିଫିକେସନ୍ ଆସିବ, ମୁଁ ତୁମକୁ ଜଣେଇବି ଏବଂ +3 କ୍ଲାସ୍ ଷ୍ଟାର୍ଟ କରିବା ରେଜଲ୍ଟ ବାହାରିଲା ପରେ। ଓକେ, thank you ପିଲାମାନେ।